ରାସ୍ତା ପାଇଁ ମଝି ରାସ୍ତାରେ ଗ୍ରାମବାସୀ, ରାସ୍ତା କାମ ପାଇଁ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଦିଗପହଣ୍ଡି ଥାନା ଅନିୟମିତତାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ରାସ୍ତା ପାଇଁ ନାହିଁ ନଥିବା ହଇରାଣ ଦେଖିବାକୁ ମିଳୁଛି। ତେବେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। କଳାଗଞ୍ଜ ସାନଖେମୁଣ୍ଡି ବ୍ଲକର ଦିଗପହଣ୍ଡି ଥାନା ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ରାଜରାସ୍ତାରେ ଗ୍ରାମବାସୀ ବସିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଦି ଦେଖିବା, କଳାଗଞ୍ଜ ସାନଖେମୁଣ୍ଡି ବ୍ଲକର ଦିଗପହଣ୍ଡି ଥାନା ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ରାଜରାସ୍ତାରେ ଗ୍ରାମବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାରଣ ଅନେକ ସମୟରେ ଦିଗପହଣ୍ଡି ରାସ୍ତା ଅନିୟମିତତାକୁ ନେଇ ରାସ୍ତାରୋକ କରିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। କାରଣ ଅନେକ ସମୟରେ ରାସ୍ତା ଖରାପ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଏବଂ ଯାହାକୁ ନେଇ କଳାଗଞ୍ଜ ସାନଖେମୁଣ୍ଡି ବ୍ଲକର ଦିଗପହଣ୍ଡି ଥାନା ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ଏବଂ ଯାହାଫଳରେ ଉଭୟ ପାର୍ଶ୍ୱରେ ହିଁ ଶହ ଶହ ଯାନବାହନ ଅଟକି ରହିଛି। ରାଜରାସ୍ତାରେ ଗ୍ରାମବାସୀ ବସିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ଅସନ୍ତୋଷ ମଧ୍ୟରେ ଯେଉଁ ଖରାପ ରାସ୍ତା ରହିଛି, ରାସ୍ତା କାମ କରିବା ପାଇଁ ଅନେକ ସମୟରେ ଦାବି ହୋଇ ଆସୁଥିଲା, କିନ୍ତୁ ଏହାକୁ ଅଣଦେଖା କରୁଥିଲେ ସ୍ଥାନୀୟ ପ୍ରଶାସନ ଏବଂ ଯାହାକୁ ନେଇ ଦିଗପହଣ୍ଡି ରାସ୍ତା ଅନିୟମିତତାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। କଳାଗଞ୍ଜ ସାନଖେମୁଣ୍ଡି ବ୍ଲକର ଦିଗପହଣ୍ଡି ଥାନା ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏ ଚିତ୍ର ବୟାନ କରୁଛି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଗାଡ଼ି ମଟର ଏକ ପ୍ରକାର ଠପ୍ ହୋଇପଡ଼ିଛି, କାରଣ ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି, କାରଣ ରାସ୍ତାରୋକ କରୁଛନ୍ତି ଗ୍ରାମବାସୀ। ରାଜରାସ୍ତାରେ ଗ୍ରାମବାସୀ ବସିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଦିଗପହଣ୍ଡି ରାସ୍ତା ଅନିୟମିତତାକୁ ନେଇ ରାସ୍ତାରୋକ କରୁଛନ୍ତି ଗ୍ରାମବାସୀ, ଯାହା ଚିତ୍ର ସାମ୍ନାକୁ ଆସିଛି।
ଯେଉଁ ୱାର୍କ କରି ଛାଡ଼ି ଦେଇଛନ୍ତି, ତାର ମେଟେରିଆଲ ଯାକ ବାଜିକିରି ଜଣେ ମେଡ଼ିକାଲରେ ଏବେ ଅଛି, ଆଉ ଜଣେ ଇଞ୍ଜୁରି ହେଇକିରି ଏଠି ଇଞ୍ଜୁରମେଣ୍ଟ ହେଇକିରି ପାଖରେ ଆମର ଅଛନ୍ତି। ଆଉ ମେଟେରିଆଲ ଯାକ ଯେଉଁ ଉଡ଼ୁଛି ଘରକୁ, ଆମର ଦୋକାନକୁ, ମୁଁ ୱେଲ୍ଡିଂ ସପ୍ କରିଛି ଏଠି, ଦୋକାନ ଯେଉଁ ମେଟେରିଆଲ ବାଜୁଛି, ମାନେ ଯାହାକୁ ବାଜିବ ସିଏ ସ୍ପଟ୍ ଡେଥ୍ ହେଇ। କାମ କଣ୍ଟ୍ରାକ୍ଟିଂ ଯେଉଁ ନେଇଛନ୍ତି ତାଙ୍କେ ଛାଡ଼ି ଦେଉଛନ୍ତି ନାଇଁ କି ଇଏ ନେଉଛି ମୁଁ ଜାଣିନି। ସେ ଆଗରେ ବି ସେମିତି ଖଣ୍ଡିଆ କରି ଛାଡ଼ିଲେ, ସେଟା ସ୍ପଟ୍ ଡେଥ୍ ଜଣେ, ଦୁଇଟା ଆକ୍ସିଡେଣ୍ଟ ହେଲାଣି। 8-10 ଦିନ ହେଲା ପୁରା ଇଏ କରି ଛାଡ଼ି ଦେଇଛନ୍ତି, କୁଆଡ଼େ ପଳାଉଛନ୍ତି, ବାସ୍ ରାମ୍ପି ଦେଉଛନ୍ତି, କୁଆଡ଼େ ଯାଉଛନ୍ତି ଠିକଣା ନାହିଁ। ସେ ୱାଟର ଲାଇନ୍ ମଧ୍ୟ ସେଟା ରାମ୍ପି ଦେଇଛନ୍ତି, ସେ ୱାଟର ଲାଇନ୍ ଖରାପ କରିଦେଇଛନ୍ତି, ସେ ସାଇକି ମଧ୍ୟ ୱାଟର ଯାଉନି କି ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି।
MSIL company ନାଁଟା।
କାମ ଶୀଘ୍ର ସରୁ, ଯେଉଁମାନଙ୍କର ଇଞ୍ଜୁରି ହେଇଛି, ଯେଉଁମାନଙ୍କୁ ମାଡ଼ ହେଇଛି, ତାଙ୍କର କ୍ଷତିପୂରଣ ଦିଆଯାଉ।